ଗଞ୍ଜାମ ଜିଲ୍ଲା ଆସିକା ଟାଉନ ହଲଠାରେ କଂଗ୍ରେସ ପକ୍ଷରୁ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଏହି ଦିବସ ପାଳିତ ହୋଇଛି। ସମ୍ବିଧାନ ଏବେ ବିପଦରେ, ତାହାକୁ କେତେକ ରାଜନୈତିକ ଦଳ ଜାଣିଶୁଣି କଳୁଷିତ କରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଗୋଟାଏ ସ୍ୱାଧୀନ ଦେଶ ପାଇଁ ସମ୍ବିଧାନର ମହତ୍ତ୍ୱ ଏବଂ ତାକୁ ରକ୍ଷା କରିବା କାହିଁକି ଗୁରୁତ୍ୱ, ତାହା ଉପରେ ମତ ରଖିଥିଲେ ଅତିଥି। ଏହି ସଭାରେ ଆସିକା ଅଞ୍ଚଳର ବିଶିଷ୍ଟ କଂଗ୍ରେସ ନେତା ଦେବକାନ୍ତ ଶର୍ମା, ପ୍ରିୟାଂଶୁ ପରିଡ଼ା, ଦ୍ୱିତୀକୃଷ୍ଣ ପଳାଇ, ଅଜିତ ମୁନି ଏବଂ ଜିଲ୍ଲାର ଅନେକ ଛାମୁଆ ସଂଗଠକ ମଧ୍ୟ ଯୋଗ ଦେଇଥିଲେ। ଆଗାମୀ ଦିନରେ ନିର୍ବାଚନ ସମୟରେ ଇଭିଏମ୍ ମେସିନ୍ ବଦଳରେ ବାଲାଟ ପେପରରେ ଭୋଟ କରିବା ପାଇଁ ଦେଶ ସାରା କଂଗ୍ରେସ ସ୍ୱର ଉଠାଇବ ବୋଲି ମତ ପ୍ରକାଶ ପାଇଛି।
ଆପଣମାନେ ଦେଖୁଛନ୍ତି ଯୋଉ ଯୋଉ ଷ୍ଟେଟ୍ରେ ଭୋଟ ହେଉଛି, ଭୋଟ ସଂଖ୍ୟା କେତେ ଥାଉଛି, କେତେ ମାନେ 2 ଲକ୍ଷ, 4 ଲକ୍ଷ, 3 ଲକ୍ଷ ଭୋଟ ସଂଖ୍ୟା ବଢ଼ିଯାଉଛି। ତା ଅର୍ଥ କ'ଣ? ସାମ୍ବିଧାନିକ ପ୍ରକ୍ରିୟାରେ ନିର୍ବାଚନ ହେଉନି, ସାମ୍ବିଧାନିକ ପ୍ରକ୍ରିୟାରେ ସେଇଠୁ ସବୁ ସୃଷ୍ଟି ହେଉଛି।